ହାଇ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନର ମିନି ଟଗର ଫୁଲ ଗଛ। ଦେଖିନିଅନ୍ତୁ ସାଙ୍ଗମାନେ, ବର୍ଷା ସିଜିନରେ ମିନି ଟଗର ଫୁଲ ଗଛରେ ବିଶେଷ କରି ଫୁଲ ଆସିନଥାଏ, କାହିଁକି ନା ଆମେ ଖତ ସାର ପାଣିଟି ବ୍ୟବହାର କରିନଥାନ୍ତି। ଆଜି ମୁଁ ଯେଉଁ ଖତ ସାର ପାଣିଟି ମିନି ଟଗର ଫୁଲ ଗଛରେ ବ୍ୟବହାର କରୁଛି, ଆପଣମାନେ ବି ମିନି ଟଗର ଫୁଲ ଗଛରେ ସେଇ ଖତ ସାର ପାଣିଟି ବ୍ୟବହାର କରନ୍ତୁ। ଦେଖିନେବେ, ଏଇ ବର୍ଷା ସିଜିନରେ ବି ବହୁତ ସୁନ୍ଦରତା ଫୁଲ ଆସିପାରିବ, ମିନି ଟଗର ଫୁଲ ଗଛ ବି ଗ୍ରୋ କରିପାରିବ। ଦେଖିନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ମିନି ଟଗର ଫୁଲ ଗଛ। ତା ଭାବରେ ବର୍ଷା ପାଣି ପଡ଼ିକି ଗଛଟି ଗ୍ରୋ କରିଛି, ହେଲେ ଗୋଟିଏ ଗୋଟିଏ ଫୁଲ ଆସୁଛି। ଦେଖନ୍ତୁ, ମିନି ଟଗର ଫୁଲ ଗଛରେ ପେନ୍ଥା ପେନ୍ଥା ଫୁଲ ଆସିବା କଥା ଆମର, କାରଣ ଇଏ ଦେଖି ନିଅନ୍ତୁ, ମାନେ ଗୋଟିଏ ଗୋଟିଏ ଫୁଲ ଫୁଟିଛି। ଦେଖନ୍ତୁ, ଏ ଯେଉଁ ଶୁଖି ଯାଇଛି ନା ସାଙ୍ଗମାନେ ଡାଳ, ତାକୁ ଆମେ ଏମିତି ଭାବରେ କଟିଂ କରିକି ଡାଳକୁ ସଫା କରିଦେବା। ଶୁଖୁଲା ଡାଳ ଆମେ ମିନି ଟଗର ଗଛରେ ରଖିବା ନାହିଁ। ଦେଖି ନିଅନ୍ତୁ, ଯେଉଁ ଡାଳ ଗୁଡ଼ିକ ଶୁଖି ଯାଇଛି, ଦେଖନ୍ତୁ ସାଙ୍ଗମାନେ, ଦେଖି ନିଅନ୍ତୁ, ଏଇ ଡାଳ ଗୁଡ଼ିକ ଶୁଖି ଯାଇଛି। ଏଇ ଡାଳ ଗୁଡ଼ିକକୁ ଆମେ ଗଛରୁ କଟିଂ କରିକି ଆମେ ସଫା କରିଦେବା, କିମ୍ବା ଶୁଖୁଲା ଡାଳ ଆମେ ଫୁଲ ଗଛରେ ରଖିବା ନାହିଁ। ମିନି ଟଗର ଫୁଲ ଗଛ ତ ଘରେ ଘରେ ପରିଚିତ ସାଙ୍ଗମାନେ, ଦେଖି ନିଅନ୍ତୁ, ଘରେ ଘରେ ଏଇ ଟଗର ଫୁଲ ଗଛଟି ଘରେ ଘରେ ଥାଏ, ସମସ୍ତେ ଜାଣିଛନ୍ତି ସାଙ୍ଗମାନେ। ଏ ଗଛକୁ ଭଲ ଭାବରେ ଆମେ ନିହାତି କେୟାର ନେବା। ଗଛ ମୂଳ ଦେଖି ନିଅନ୍ତୁ, ଗଛ ମୂଳରେ କିଛି ଅନାବନା ଗଛ ଉଠିଥାଏ। ଆଉ ବର୍ଷା ସିଜିନ୍ ସାଙ୍ଗମାନେ, ଗଛ ମୂଳରେ ଗଛ ଅନେକ ଉଠିପାରିବ। ଦେଖନ୍ତୁ, ବାସ୍, ଦେଖି ନିଅନ୍ତୁ। ଆମେ କ'ଣ କରିବା, ଏବେ ଖତ ସାର ପାଣିଟି ଆମେ ପ୍ରସ୍ତୁତ କରିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଦିହରେ ସଫା ପାଣି ରଖିଛି। ଏଇ ସଫା ପାଣି ଦିହରେ ଆମେ କ'ଣ କରିବା ନା କିଛି ଆଳୁ ଚୋପା, ଦେଖନ୍ତୁ ମୋର ଏଇଟା ଆଳୁ ଆଣିଛି। ଆଳୁକୁ ମୁଁ ସାଙ୍ଗମାନେ ଏଇ ଆଳୁର ଚୋପାଟିକୁ ଆମେ ଭଲ ଭାବରେ କଟିଂ କରିକି ଏଇ ପାଣିରେ ଦେବା। ମିନି ଟଗର ଫୁଲ ଗଛ ମୂଳରେ ଆଳୁ ଚୋପାଟି ଯଦି ବ୍ୟବହାର କରିବା ସାଙ୍ଗମାନେ, ଆଉ ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ କରିବ, କାରଣ ତାର ମିନି ଟଗର ଫୁଲ ଗଛର ଚେରଟି ମାଟି ଉପରେ ଉପରେ ଚରିଥାଏ। ମାଟି ଉପରେ ଯଦି ଆମେ ଖତ ସାର ପାଣି କିମ୍ବା ଥଣ୍ଡା ଜିନିଷ ଯଦି ବ୍ୟବହାର କରିବା, ତାହେଲେ ଗଛରେ ଆମର ସୁନ୍ଦର ଭାବରେ ଗ୍ରୋ କରିପାରିବ। ଦେଖନ୍ତୁ, ବାସ୍, ଆଳୁ ଚୋପା କିଛି ମୁଁ କଟିଂ କଲି ସାଙ୍ଗମାନେ, ଦେଖି ନିଅନ୍ତୁ। ଏଇ ପାଣି ଦେହରେ ଆଉ ମୁଁ କ'ଣ ଦେବି? ଦେଖନ୍ତୁ, ମୋର ଏଇଟାରେ ମୁଁ କିଛି ଅରୁଆ ଚାଉଳ ବତୁରେଇ ରଖିଛି ସାଙ୍ଗମାନେ। ଏଇ ଅରୁଆ ଚାଉଳର ପାଣିଟିକୁ ଆମେ, ଅରୁଆ ଚାଉଳ ହେଉ କିମ୍ବା ଉଷୁନା ଚାଉଳ ହେଉ, ଯେକୌଣସି ଚାଉଳ ହେଉ, ଚାଉଳ ଧୁଆର ପାଣିଟି ନିହାତି ଆଉ ଏଇ ପାଣି ସହ ବ୍ୟବହାର କରିବେ ସାଙ୍ଗମାନେ। ଦେଖି ନିଅନ୍ତୁ, ଏଇ ଯେଉଁ ଆଳୁ କଟା ଆଳୁ ଚୋପାର ପାଣି, କିଛି ଚାଉଳ ଧୁଆର ପାଣି, ବାସ୍। ଦେଖି ନିଅନ୍ତୁ, ମୁଁ କିଛି ଚାଉଳ ଧୁଆ ପାଣି ୟା ଦେହରେ ବ୍ୟବହାର କଲି। ଦେଖି ନିଅନ୍ତୁ, ଏଇଟା ମୋର ଅରୁଆ ଚାଉଳଟା, ଏଇ ଅରୁଆ ଚାଉଳର ପାଣିଟି ଏଇଠି ଦେଲି। ବାସ୍, ବିଶେଷ କରି ଆମର ଅଧିକ କିଛି ବ୍ୟବହାର ହେଉନାହିଁ ସାଙ୍ଗମାନେ। ଦେଖି ନିଅନ୍ତୁ, ଏଇ ଚାଉଳ ଧୁଆ ପାଣି ଆଉ ଆଳୁ ଚୋପାର ପାଣିଟି ଆମର ମିନି ଟଗର ଫୁଲ ଗଛ ପାଇଁ ବହୁତରୁ ବହୁତ ଲାଭଦାୟ ହେଇଥାଏ, କାରଣ ଏଇ ଖତଟି ଆମର ଏଇ ଗଛ ମିନି ଟଗର ଗଛ ପାଇଁ ଅମୃତ ପରି କାମ କରିଥାଏ ସାଙ୍ଗମାନେ। ଦେଖି ନିଅନ୍ତୁ, ଆଉ ଆପଣଙ୍କର ଯଦି ମିନି ଟଗର ଗଛ ଥାଏ, ନିହାତି ଚାଉଳ ଧୁଆ ପାଣି ଆଳୁ ଚୋପାର ପାଣିଟି ନିହାତି ବ୍ୟବହାର କରନ୍ତୁ। ଦେଖିନେବେ ଗଛରେ ବହୁତ ସୁନ୍ଦରତା ଗ୍ରୋ ହେଇକି ଏଇ ବର୍ଷା ଦିନରେ ବହୁତ ସୁନ୍ଦରତା ବି ଫୁଲ ଆସିପାରିବ। ଦେଖିନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟି ମୋର ପ୍ରସ୍ତୁତ ହେଲା। ଏଇ ପାଣିଟିକୁ ଆମେ କ'ଣ କରିବା ନା ଗଛ ମୂଳରେ ଢାଳିବା। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ କିଛି ଗଛ ମୂଳରେ ଢାଳି ଦେଉଛି। ବାସ୍, କିଛି ଆଳୁ ଚୋପାକୁ ଖଣ୍ଡ ଖଣ୍ଡ କରିକି ତା ମୂଳରେ ବି ପକାଇ ପାରିବା। ବାସ୍, ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କିଛି ଆଳୁ ଚୋପା ମିନି ଟଗର ଫୁଲ ଗଛ ମୂଳରେ କିଛି ଚାଉଳ ଧୁଆ ପାଣି, କିଛି ଆଳୁ ଚୋପାର ପାଣି ମୁଁ ବ୍ୟବହାର କଲି। ଦେଖନ୍ତୁ ସାଙ୍ଗମାନେ, କିଛି ଆଳୁ ଚୋପା ଖଣ୍ଡ ବି ଏମିତି ତା ଗଛ ମୂଳରେ ବି ପକାଇ ପାରିବେ। ଆଉ ଦେଖନ୍ତୁ, ମିନି ଟଗର ଗଛ ମୋର ସୁନ୍ଦର ଭାବରେ ଅଛି। ଆଉ ଏବେ ମୁଁ ତ ଖତ ସାର ପାଣି ବ୍ୟବହାର କଲି, ଏବେ ଫୁଲ କଢ଼ରେ ଭରିପୂର୍ଣ୍ଣ ହେବ। ସାଙ୍ଗମାନେ, ଆପଣଙ୍କ ଗଛରେ ଯଦି ଏହି ଭାବରେ ଏଇ ଫୁଲ ଆସୁନଥାଏ କିମ୍ବା ଗଛ ଗ୍ରୋ କରୁନଥାଏ, ଏହି ଖତ ସାର ପାଣିଟି ଆମେ ଯଦି ସପ୍ତାହରେ ଥରେ ଦେବା, ଗଛରେ ବ୍ୟବହାର କରିବା ସପ୍ତାହରେ ଥରେ, ନିହାତି ଆମେ ଏଇଭଳି ମିନି ଟଗର ଗଛରେ ଫୁଲ ଭରି ଭରି ଫୁଲ ପାଇପାରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏବେ ମୋର ତ ମିନି ଟଗର ଫୁଲ ଗଛ ଦେଖିନେଲେ। ଆଉ ଏବେ ତ ଦେଖିନେଲେ ସାଙ୍ଗମାନେ, ମୁଁ ମିନି ଟଗର ଫୁଲ ଗଛରେ କେଉଁ ଖତ ସାର ପାଣିଟି ବ୍ୟବହାର କଲି। ଆପଣମାନେ ନିହାତି ଏଇ ବର୍ଷା ସିଜିନରେ ଏଇ ଖତ ସାର ପାଣିଟି ଗଛ ମୂଳରେ ବ୍ୟବହାର କରନ୍ତୁ, ମିନି ଟଗର ଫୁଲ ବହୁତ ସୁନ୍ଦରତା ପାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।